ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2020 ଆପଣଙ୍କ ପାଇଁ ସୁଖପ୍ରଦ ହେଉ। ଆପଣଙ୍କର ସମସ୍ତ ପ୍ରକାର ବିପତ୍ତି ଖଣ୍ଡନ ହେଉ। ସୁଖ, ବୈଭବ, ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ଏହି କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, 2020ରେ କନ୍ୟା ରାଶି ବହୁତ ଭଲ ଅଛି ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ସବୁ କାର୍ଯ୍ୟରେ ଆପଣ ସୁନାମ ଅର୍ଜନ କରିବେ। ଧନ ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ଭଲ ଶୁଭ ଖବର ମିଳିବ। ମାନସମ୍ମାନ ବୃଦ୍ଧି ହେବ। ଏହା ସହିତ ଆପଣଙ୍କର ଇନକମ୍ ବିଭିନ୍ନ ଦିଗରୁ ମିଳିବାର ଦେଖାଯାଉଛି। କନ୍ୟା ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସରଳ ମନା, ପରୋପକାରୀ ଏବଂ ବେଳେବେଳେ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ସେମାନଙ୍କର ଜାତ ହୋଇଥାଏ। କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, କେଉଁଟା କରିବା ଅନୁଚିତ, କେଉଁଟା କଲେ ଭଲ ହେବ। ବେଳେବେଳେ ସେ ଅନ୍ୟମାନଙ୍କ ପରାମର୍ଶ ମଧ୍ୟ ନେଇଥାନ୍ତି। ନିଜର ଦୂରଦୃଷ୍ଟି ସହିତ କାର୍ଯ୍ୟ କରିଥାନ୍ତି। ତଥାପି ମନରେ ସନ୍ଦେହ ରହିଥାଏ, କାଳେ କ୍ଷତି ହେବ କି, କାଳେ ଲସ୍ ହେବ କି। ବେଳେବେଳେ ଆମକୁ ବୁଝିବା ବହୁତ କଷ୍ଟକର ହୁଏ, କାରଣ ଶାସ୍ତ୍ର କହେ କନ୍ୟେଶ ମାୟାମତି। ଏହି କନ୍ୟା ରାଶିର ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ବାରମ୍ବାର ଗୋଟିଏ କାର୍ଯ୍ୟ କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କର ପରାମର୍ଶ ଲୋଡ଼ିଥାନ୍ତି। ଅନ୍ୟମାନଙ୍କ ପରାମର୍ଶ ଲୋଡ଼ିଲେ ମଧ୍ୟ ବା ପରାମର୍ଶ ଗ୍ରହଣ କଲେ ମଧ୍ୟ ଶୁଭପ୍ରଦ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷ ଏହି କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଅନ୍ୟମାନଙ୍କ ପରାମର୍ଶ ନିଅନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ଶିକ୍ଷା କ୍ଷେତ୍ର ଯଥେଷ୍ଟ ଭଲ ରହିବ। କନ୍ୟା ରାଶିର ବିଦ୍ୟାର୍ଥୀ ମାନେ ଯଥେଷ୍ଟ ଶୁଭ ଫଳ ପାଇବେ, ଉଚ୍ଚ ଫଳ ପାଇବେ। କନ୍ୟା ରାଶିର ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଗକୁ ଯିବେ। ମୋଟାମୋଟି ଭାବରେ ଏହି ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ଯଦି ଆମେ ଚାକିରି କ୍ଷେତ୍ରକୁ ଦେଖିବା, ଯଦି ଆପଣ ଚାକିରି କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଖୁସି ଖବର। ଆପଣଙ୍କୁ ପଦୋନ୍ନତି ବା ପ୍ରମୋସନ୍ ହେବାର ଶୁଭ ସୂଚନା ମିଳୁଛି। ଆପଣଙ୍କ କର୍ମକ୍ଷେତ୍ର ଠିକ୍ ଭାବରେ ପରିଚାଳନା କରନ୍ତୁ। ଯେଉଁମାନେ କିଛି ଭୂମି, ଗୃହ କିମ୍ବା ଜମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ଷର ପ୍ରଥମାର୍ଦ୍ଧରେ ନ କିଣିଲେ ଅତ୍ୟନ୍ତ ଆପଣଙ୍କ ପକ୍ଷରେ ଭଲ। ଯଦି ଆପଣ ମେ ମାସ ପରେ ଆପଣ କିଛି ଭୂମି ବା ଜମି କିଣୁଛନ୍ତି, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଯଦି ଆପଣ ବିଜନେସ୍ ବା ବ୍ୟାପାର ବାଣିଜ୍ୟ କରୁଛନ୍ତି, ତେବେ 2020ରେ ଆପଣଙ୍କର ବହୁତ ଶୁଭ ଦେଖାଯାଉଛି। ଆପଣଙ୍କର ପାଇଁ 2020 ବହୁତ ଖୁସି ଖବର ନେଇ ଆସୁଛି। ଆପଣ ଯେକୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, କରନ୍ତୁ, ଏହା ଆପଣଙ୍କୁ ଶୁଭ ଫଳ ଦେବ। ଯଦି ଆପଣ ନୂଆ ବିଜନେସ୍ ବା ବ୍ୟାପାର ଆରମ୍ଭ କରିବା ପାଇଁ ଯାଉଛନ୍ତି ବା ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କର ଏହି ବର୍ଷଟି ବହୁତ ଶୁଭ ସମୟ ରହିଛି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ବହୁତ ଶୁଭ ଫଳ ଦେଖାଯାଉଛି। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ପାରିବାରିକ ଜୀବନ ଆପଣଙ୍କର ପାଇଁ ବହୁତ ଭଲ ରହିଛି। ଆପଣ ଏ ବର୍ଷରେ ଦୂରଯାତ୍ରା କରିବେ, ଦେଶ ବିଦେଶ ଯାତ୍ରା କରିପାରନ୍ତି। ଯଦି ଆମେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟକୁ ବିଚାର କରିବା, ସ୍ୱାସ୍ଥ୍ୟ ଆପଣଙ୍କର 2020 ମସିହାରେ ବହୁତ ଭଲ ରହିବ। ଦେଖାଯାଉଛି ବର୍ଷର ଶେଷ ଆଡ଼କୁ କିଛିଟା ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା କରିପାରନ୍ତି। ବିଶେଷ ଭାବରେ ସେମିତି କିଛି କ୍ଷତି ହେବ ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱାସ୍ଥ୍ୟ ଭଲ ରହିବ ଏହି ବର୍ଷ। ଯଦି ଆପଣ ପାରୁଛନ୍ତି, ସକାଳେ କିଛି ସମୟ ପାଇଁ ଚାଲନ୍ତୁ ବା ମର୍ଣ୍ଣିଂ ୱାକ୍ରେ ବା କିଛି ଏକ୍ସରସାଇଜ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଆହୁରି ମଧ୍ୟ ଭଲ ରହିବ। ଯଦି ଆମେ ବିବାହ ବିଷୟ ବା ପ୍ରେମ ଉପରେ ଆଲୋଚନା କରିବା, ଦେଖିବାକୁ ମିଳୁଛି ଆପଣ ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବର୍ଷଟି ଶୁଭ ଅଟେ। ଯଦି ଆପଣଙ୍କର ବିବାହ ହୋଇସାରିଛି, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କଟିବ ଏବଂ ଏହି ଦାମ୍ପତ୍ୟ ଜୀବନ ହସ ଖୁସିରେ 2020 ବର୍ଷରେ ରହିବ, କୌଣସି ଅସୁବିଧା ନାହିଁ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଟିପ୍ସ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ, ଜଳ ଅର୍ଘ୍ୟ ଦିଅନ୍ତୁ, ଜଳ ଅର୍ପଣ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ବା ପାଠ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯଦି ଉପାଦେୟ ହୋଇଥାଏ, ତାହେଲେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।